ବୀରୁଙ୍କ ବଦାନ୍ୟତା, ରେଳ ଦୁର୍ଘଟଣାଗ୍ରସ୍ତ ପରିବାରଙ୍କୁ ବଢାଇ ଦେଲେ ସାହାଯ୍ୟର ହାତ, ସମସ୍ତଙ୍କୁ ମାଗଣାରେ ପଢାଇବେ ପାଠ। ଗତ ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣା କେହି କେବେ ଭୁଲି ପାରିବେନି। ଏହାକୁ ଭାରତୀୟ ରେଳ ଇତିହାସର ସବୁଠୁ ବଡ଼ ଦୁର୍ଘଟଣା ବୋଲି କୁହାଯାଉଛି, ଯେଉଁଥିପାଇଁ ସାରା ଦେଶରେ ଶୋକର ଲହରୀ ଖେଳିଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ପରିବାରଗୁଡ଼ିକୁ ସମସ୍ତେ କିଛି ନା କିଛି ସାହାଯ୍ୟ କରୁଥିବା ବେଳେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ନିଜ ଆଡୁ ସାହାଯ୍ୟ ଘୋଷଣା କରିଛନ୍ତି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପିଲାମାନଙ୍କୁ ମାଗଣା ଶିକ୍ଷା ଯୋଗାଇ ଦେବେ ବୋଲି କହିଛନ୍ତି ସେହ୍ୱାଗ। ସେ ନିଜ ଟ୍ୱିଟରେ ଦୁର୍ଘଟଣା ସ୍ଥଳର ଏକ ଫଟୋ ସହ ଲେଖିଛନ୍ତି କି, ଏହି ଦୃଶ୍ୟ ଦୀର୍ଘ ସମୟ ଧରି ଆମକୁ ବିଚଳିତ କରିବ। ମୁଁ ଅତି କମରେ ଏହି ଦୁଃଖଦ ଘଟଣାରେ ଜୀବନ ହରାଇଥିବା ବ୍ୟକ୍ତିଙ୍କ ପିଲାମାନଙ୍କ ଶିକ୍ଷାର ଧ୍ୟାନ ରଖିପାରିବି। ସେ ସମସ୍ତଙ୍କୁ ସେହ୍ୱାଗ ଇଣ୍ଟରନ୍ୟାସନାଲ ସ୍କୁଲରେ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ଅର୍ପଣ କରୁଛି। ଏହା ବ୍ୟତୀତ ସେହ୍ୱାଗ ଦୁର୍ଘଟଣା ସ୍ଥଳରେ ନିୟୋଜିତ ଥିବା ରେସ୍କ୍ୟୁ କର୍ମଚାରୀ, ମେଡିକାଲ ଠାରୁ ଆରମ୍ଭ କରି ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଲାମ ଜଣାଇଛନ୍ତି। ସେହ୍ୱାଗଙ୍କ ଏଭଳି ବଦାନ୍ୟତା ପାଇଁ ସମସ୍ତେ ତାଙ୍କର ପ୍ରଶଂସା କରୁଛନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।